ଅଲିଉଡରେ ନୂଆ ଚଳଚ୍ଚିତ୍ରକୁ ନେଇ ଉତ୍ସାହ ବଢ଼ିଥିବା ବେଳେ ଏବେ ଚର୍ଚ୍ଚାରେ ରହିଛି ଆଗାମୀ ଓଡ଼ିଆ ସିନେମା ମିଠା ଚୁଇଙ୍ଗମ୍।
ତୋ ପ୍ରେମ ମୋ ପ୍ରେମ ମିଠା ଚୁଇଙ୍ଗମ୍, ତୋ ପ୍ରେମ ମୋ ପ୍ରେମ ମିଠା ଚୁଇଙ୍ଗମ୍।
ଟିଏସ୍ସି ଗୁରୁକୁଳ ପ୍ରଡକ୍ସନରେ ନିର୍ମିତ ଏହି ସିନେମାର ଅଡିଓ ରିଲିଜ୍ ବହୁ ଧୁମଧାମରେ ହୋଇଛି। ସିଦ୍ଧାର୍ଥ ମ୍ୟୁଜିକ୍ରେ ଅଡିଓଟି ରିଲିଜ୍ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ସିନେମାର କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକଙ୍କ ସମେତ ପୁରା ଟିମ୍ ଉପସ୍ଥିତ ରହିଥିଲେ। ଗୀତ ରିଲିଜ୍ ହେବା ପରେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ମିଠା ଚୁଇଙ୍ଗମର ଗୀତଗୁଡ଼ିକରେ ପ୍ରେମ, ଭାବନା ଓ ମନୋରଞ୍ଜନର ଛାପା ରହିଥିବା ବେଳେ ଫିଲ୍ମର କାହାଣୀ ସହ ଗୀତଗୁଡ଼ିକର ସୁନ୍ଦର ସମନ୍ୱୟ ରହିଥିବା କହିଛି ଫିଲ୍ମ ଟିମ୍। ତେବେ ଚଳଚ୍ଚିତ୍ରର ପ୍ରଯୋଜକ ଶାରଦା ପ୍ରସାଦ ମିଶ୍ର ରହିଥିବା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଓ ଡିରେକ୍ସନ ଦେଇଛନ୍ତି କୁମାର ସରୋଜ। ମ୍ୟୁଜିକ୍ରେ ପ୍ରଶାନ୍ତ ପାଢ଼ୀ, ସ୍ୱସ୍ତିକ ପାଢ଼ୀ ଏବଂ ଲିରିକ୍ସରେ ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଜିତେନ୍ଦ୍ର କୁମାର ବରାଳ। ଆଉ ସଙ୍ଗୀତକୁ ନିଜର କଣ୍ଠର ଯାଦୁରେ କମାଲ କରିଛନ୍ତି ଆଗଧାଡ଼ିର ସିଙ୍ଗର, ଯେଉଁଥିରେ ରହିଛନ୍ତି ଜ୍ୟୋତିର୍ମୟୀ ନାୟକ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଲିପ୍ସା ମହାପାତ୍ର, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନ, ସ୍ୱୟଂ ପାଢ଼ୀ ଓ କୁଲଦୀପ ପଟ୍ଟନାୟକ। ଅଡିଓ ରିଲିଜ୍ ପରେ ଏବେ ସିନେମାଟି କେବେ ପରଦାକୁ ଆସିବ, ତାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଆହୁରି ବଢ଼ିଛି ଉତ୍ସାହ। ବିଶେଷ କରି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିନେମାଟି ମୁକ୍ତିଲାଭ କରୁଥିବାରୁ ପରିବାର ସହ ଦର୍ଶକମାନେ ଏହାକୁ ଉପଭୋଗ କରିବେ ବୋଲି ଫିଲ୍ମ ଟିମ୍ ଆଶା ରଖିଛି। ତେବେ ଅଡିଓ ପରେ ସିନେମା ରିଲିଜ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ମିଠା ଚୁଇଙ୍ଗମର ଗୀତ ଯେପରି ଦର୍ଶକଙ୍କ ମନ ଜିତିବାକୁ ଆରମ୍ଭ କରିଛି, ସେହିପରି ସିନେମାଟି ମଧ୍ୟ ପରଦାରେ କେତେ ଧମାଲ କରିବ, ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।